ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏବେ ଟାଇମ୍ ହେଲାଣି 8:40 ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ବହୁତ ଦିନ ପରେ ଭିଡ଼ିଓ କରୁଛି, କାହିଁକିନା ଭିଡ଼ିଓ କରୁନଥିଲି। କ'ଣ ପାଇଁ ଏମିତି ଟିକେ ଇଚ୍ଛା ନଥିଲା, ରେଷ୍ଟ ଟିକେ ନେଇଯାଇଥିଲି। ଆଉ ଚାଲନ୍ତୁ ଚାଲନ୍ତୁ, କ'ଣ ମୁଁ ଚା ଯେଉଁ ଗାଧେଇକି ସାରିଲିଣି, ଚା ବି କରିସାରିଲିଣି। ଯାଉଛି ସିନ୍ଦୁର ହେରିକା ଟିକେ ପାଉଡ଼ର କ୍ରିମ୍ ହେରିକା ଲଗେଇବି। କିଛି ଲଗାଲଗି କରିନାହିଁ। ମୁଣ୍ଡ ଆଜି ହେୟାର ୱାଶ୍ କରିଥିଲି, ଶୁଖିନାହିଁ ବି। ଆଉ ଛୁଆ ଦୁଇଟାକ ବି ଶୋଇଛନ୍ତି, ସେମାନେ ଉଠି ନାହାନ୍ତି, କାହିଁକିନା ଆଜି ତାଙ୍କ ଟ୍ୟୁସନ୍ ହେଲାଣି, କ୍ଲାସ୍ ଟ୍ୟୁସନ୍ରେ ଯାଉଛନ୍ତି। ଆଜି ଶନିବାର ବୋଲି ଛୁଟି ଅଛି, ସେମାନେ ଆସିକି ଶୋଇଛନ୍ତି। ଚାଲନ୍ତୁ, ମୁଁ ଟିକେ ଫେସ୍ରେ ଆଉ ହେୟାରଟା ଟିକେ କମ୍ କରିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। କ'ଣ ଦେଖିବା, ରୁଟି ଆଉ ଭଜା କ'ଣ ହେବ ତ ଦେଖିବା। ପୋଟଳ ଅଛି ଆଉ କ'ଣ, ଇଏ ତ ଦୋକାନରେ ଅଛନ୍ତି। ପୋଟଳ ଆଳୁ ନହେଲେ ଯାହା କଲରା ଆଳୁ ଯାହା ହେଲେ ଗୋଟେ ଭାଜିବି ଆଉ ରୁଟି ଖାଇବେ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା, ମାନେ ମୋର ଫେସ୍ରେ ଲଗାଲଗି କରିଦିଏ, କାହିଁକିନା 8:40, ମାନେ 9ଟା ଯାଏ 20 ମିନିଟ୍ ଅଛି, ବହୁତ ଲେଟ୍ ହେଲାଣି। ମୁଁ ଆଜି ସକାଳୁ ଷ୍ଟାର୍ଟ କରିଛି। ସକାଳୁ ମାନେ 9ଟା ବେଳୁ, 8:30, 8:30 ବେଳୁ, 9ଟା ବେଳୁ ଷ୍ଟାର୍ଟ କରୁଛି। ସବୁଦିନେ 12ଟା, 12:30ରେ ଷ୍ଟାର୍ଟ କରେ। ଆଜି ମୁଁ ଜଲ୍ଦି ଷ୍ଟାର୍ଟ କରିଛି ଭିଡ଼ିଓ। ଚାଲନ୍ତୁ।
Alright, alright, alright. Okay. Alright, alright, alright. Okay. Alright, alright, alright. Okay. Da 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 da.
Paneer କାଟିକି ଥୋଇଛି। ତାକୁ ପନିର, ପିଆଜ, କ୍ୟାପ୍ସିକମ୍ ପକେଇକି, ଟମାଟୋ ସସ୍ ପକେଇକି ପନିର ଚିଲି ମାନେ ସିମ୍ପଲ୍ କରିଦେବି, କାହିଁକିନା ପନିରଟା ଟିକେ ଫ୍ରିଜ୍ ଥିଲା, ତଥାପି ଖଟାଳିଆ ଲାଗୁଛି। ଆଉ ପନିରକୁ ଖଟା, ମାନେ ପନିରଟା ଧର ଖଟା ଲାଗୁଛି, ତାକୁ ଖଟାଟା କେମିତି କଟିବ ସେଇଟା ମୁଁ କହିଦେଉଛି ଟିପ୍ସଟା। ଏଟା ଗରମ, ଆପଣମାନେ କିଏ ସବୁ ଜାଣିଥିବେ, କିନ୍ତୁ ମୁଁ କହିଦେଉଛି। ଗରମ ପାଣି ତାକୁ ଫୁଟେଇ ଦିଅନ୍ତୁ। ଗୋଟେ ଥର ଫୁଟିଲା ପରେ ତାକୁ ବାହାର କରିଦେବେ, ଖଟା ଅଂଶ ପଳେଇବ ପନିରରୁ। ଚାଲନ୍ତୁ, ମୁଁ ପନିରଟା କାଟିକି ଥୋଇଛି। ଆଉ ଝିଅ ଯାଇଛି ପିଆଜ ଆଉ capsicum, tomato sauce, chilli sauce ଆଣିବ। ଛୋଟ ପାଉଚ୍ ଗୋଟେ ବିରିୟାନୀ ମସଲା, ଟିକେ ଗୁଣ୍ଡ ମସଲାଟା ଅଛି, ସେଇଟା ପକାଇଦେବି ତା ଦେହରେ, ବାସ୍ନା ହେବ, ଭଲ ଲାଗିବ, ଟେଷ୍ଟି ଆସିବ। ଚାଲନ୍ତୁ, ମୁଁ କରିଦିଏ। ପିଆଜ ହେରିକା ଯାଇକି ଆଣୁ, କାଟିଦେବି। ଦେଖନ୍ତୁ, ପୁଅ ଶୋଇଛି, ମୁଁ ଉଠି ନାହିଁ। ସେ ତାର ଶୋଇଛି, ଉଠୁନାହିଁ। ଡାକି ଡାକା କହୁଛି, ଆଜି ଛୁଟି ଅଛି, ମୁଁ ଟିକେ ଶୋଇବି। ଚାଲ, ଝିଅ ବୋଧେ ଆଇଲାଣି। ମୁଣ୍ଡ ସାମ୍ପୋ କରିଥିଲି, ଭାରି ଗରମ ଲାଗୁଛି। ଆଉ କାନରେ ଦେଖନ୍ତୁ, ଏପଟ କାଲି ବାହାରିଗଲା ମୁଣ୍ଡ କୁଣ୍ଡେଇଲା ବେଳେ। ଏପଟ ଅଛି ଗୋଟେ ପଟ, ଗୋଟେ ପଟ ନାହିଁ। ଆପଣମାନଙ୍କର କମେଣ୍ଟ ଆସିବ, ଦିଦି ଆଉ ଗୋଟେ କାନରେ କ'ଣ ହେଲା? କାନରେ ବାହାରି ଯାଇଛି ପାନିଆରେ। ରଖ, ତଳେ ରଖ, ତଳେ ରଖ, କୂଳରେ ପକାଉଛୁ, ପଡ଼ିବ ପନିର ଉପରେ। ଯା, ମୁଣ୍ଡ କୁଣ୍ଡା। ଦେଖନ୍ତୁ, ମୁଁ ଏଠି ପନିର ଚିଲି କରିବା ବାହାରିଛି, କରିବି ବୋଲି କଢ଼େଇ ବସେଇଛି, ତାତିଗଲାଣି। ତା ଦେହରେ ତେଲ ପକାଇବିନି ତ ଏଥିରେ। ଆଗ ପନିରଟା ଟିକେ ଖଟା ଲାଗୁଛି, ସେଥିପାଇଁ ପାଣି ଫୁଟେଇଦେବି। ତା ଦେହରେ ପନିର ପକାଇଦେବି, ଟିକେ ଖଟା ଅଂଶ କମିଯିବ। ପାଣି ଫୁଟିଲା, ତା ଦେହରେ ଲୁଣ ସ୍ୱାଦ ଟିକେ ପକାଇଦେଲି। ତାପରେ ତା ଦେହରେ ପନିର ପକାଇଦେବି। ପନିରଟା ଟିକେ ଖଟା ଅଂଶ, ଖଟା ଯଦି ଲାଗୁଥିବ ପନିର ଟିକେ, ତାହେଲେ ଗରମ ପାଣି ପକାଇ ଫୁଟେଇ ଦେବେ। ମାନେ ବେଶୀ ଫୁଟେଇବେନି, ଟିକେ ଫୁଟେଇକି ଗୋଟେ ଫୁଟା ହେଇଗଲେ ବାହାର କରିଦେବେ ଆସ୍ତେ ଆସ୍ତେ। ପୁରା ପନିର ପୁରା ସଫ୍ଟ ହେଇଯିବ, ସେତେବେଳେ ବାହାର କରିଦେବେ ଆସ୍ତେ ଆସ୍ତେ, ନହେଲେ ପୁରା ଚୁନା ହେଇଯିବ। ଦେଖନ୍ତୁ, ଥାଳିରେ ପନିରଟା କାଟିକି ରଖିଥିଲି, ଖଟା ହେଇଯାଇଥିଲା। ଆଉ କଲରା ଆଳୁ ଭଜା ବି ହେଇଛି। ଆଉ ଇଏ ପନିର ଚିଲି କରିବି, ରହିଲେ ବହୁତ ଖଟା ହେଇଯିବ। କାଲି ରାତିରେ ଆଣିଥିଲେ 9ଟା ରାତିରେ। ଆଉ ରାତିରେ ଗୋଟେ କ'ଣ ରୋଷେଇ ହେଇଥିଲା ବୋଲି ମୁଁ ଆଉ କଲିନି ପନିର। ତାକୁ ସକାଳକୁ ଫ୍ରିଜରେ ରଖିଦେଇଥିଲି, ତଥାପି ସେ ଖଟା ଲାଗୁଛି କାହିଁକି, ତାକୁ ଇଏ କରିଦେବି, ବାହାର କରିଦେବି। ଏଠି ବାହାର କରିଦେଲି ଥାଳିରେ। ତାପରେ ଏଠି କଢ଼େଇ ତାତିକି ଅଛି, ତା ଦେହରେ ତେଲ ପକାଇବି।
ତେଲ ପକାଇବି। ତାପରେ ପିଆଜ ଆଉ ପନିର ପୁରା ବାହାର କରିଦେଇଛି। ଏଠି ଆପଣମାନଙ୍କୁ ଭଏସ୍ ରେକର୍ଡ଼ କଲି, କାହିଁକିନା କଥାଟା ଭଲ ଶୁଭୁନଥିଲା। ଆପଣମାନେ କେତେଥର କହିଛନ୍ତି, ଦିଦି ଆପଣଙ୍କ କଥାଟା ଶୁଭୁନାହିଁ ରୋଷେଇ କଲାବେଳେ କହୁଛନ୍ତି। ପନିର ପୁରା ସଫ୍ଟ ହେଇଯାଇଛି, ମୁଁ ତାକୁ ବାହାର କରିଦେଇଛି ଥାଳିରେ, ସେଇଆକୁ ଦେଖେଇଛି, କହୁଛି। ତାପରେ ଏଠି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ କାଟିକି ଥାଳିରେ ରଖିଛି। ତାକୁ ଆଗ ପିଆଜ ଟିକେ ପକାଇଦେବି। ଦେଖନ୍ତୁ, ପିଆଜକୁ ଏମିତି ପୁରା ଚାରିକଣିଆ ଟାଇପ୍ର, ସ୍କୋୟାର ଟାଇପ୍ର କାଟିଛି ସବୁ। ତାକୁ ବଡ଼ ବଡ଼ ପିସ୍ କରିଛି, ତାକୁ ସବୁ ପକାଇଦେବି। ବେଶୀ ଲାଲ କରିବେନି, ବ୍ରାଉନ୍ କଲର୍, ପୁରା ବ୍ରାଉନ୍ କରିବେନି, ଟିକେ ସ୍ଲାଇଟ୍ ବ୍ରାଉନ୍ କଲର୍ ହେଲା ବେଳକୁ ତା ଦେହରେ କ୍ୟାପ୍ସିକମ୍, ଟମାଟୋ ପଡ଼ିବ। କ୍ୟାପ୍ସିକମ୍ ପଡ଼ିବ, ତାପରେ ଟମାଟୋ ପଡ଼ିବ। କ୍ୟାପ୍ସିକମ୍ ଗୁଡ଼ାକ ସିଝିବା ପାଇଁକା ପିଆଜ ଟିକେ ନରମ ହେଇଯାଏ ନା, ସଫ୍ଟ ହେଇଗଲା ପରେ ତାପରେ ମୁଁ କ୍ୟାପ୍ସିକମ୍ଟା ପକାଇବି। ସିଏ ଟିକେ ସଫ୍ଟ ହେଲା ପରେ ତାପରେ ଟମାଟୋ ପଡ଼ିବ। ଏଠି ପିଆଜ ଭାଜି ଟିକେ ଭାଜିଦିଏ। ତାପରେ ସେ ପନିର ଦେହରେ ତା ଦେହରେ ସବୁ ମସଲା, ଗୁଣ୍ଡ ମସଲା ଗୋଳେଇବି। ଇଏ ଗୋଲମରିଚ ଗୁଣ୍ଡ, ତାପରେ ଏଇଟା ଟିକେ ବିରିୟାନୀ ମସଲା ଟିକେ ଥିଲା, ଟେଷ୍ଟ ଆଣିବା ପାଇଁକା ମୁଁ ପକାଇ ଦେଇଛି, ଧାପେ ଥିଲା ପକାଇଦେଲି। କିନ୍ତୁ ଭଲ ଟେଷ୍ଟ ହେଇଥିଲା। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କମେଣ୍ଟ ସେକ୍ସନ୍ ଲେଖି। ଏଠି ସେଇଟା ଗୋଟେ chilli chicken powder, chicken ପାଉଡ଼ରଟା ମସଲା ଥିଲା, chilli chicken, sorry, chicken powder। ତାପରେ ହଳଦୀ, ତା ଦେହରେ ଲଙ୍କାଗୁଣ୍ଡ ଟିକେ ପକାଇକି ତାକୁ ପୁରା ମିକ୍ସ କରିଦେବି, ପୁରା ଗୋଳେଇ ଦେବି। ତା କଢ଼େଇରେ ପିଆଜ ପକାଇଛି, ଏଠି ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି। ପାଣିରେ ଫୁଟେଇ ଦେଇଛି, ଟିକେ ଖଟା ଟିକେ କମ୍ ହେଲା। ଯାହା ଆଉ ଟିକେ ଖଟା ଥିବ, ଲଙ୍କାଗୁଣ୍ଡ ମସଲା ଟିକେ ଦେଇଦେଲେ ଆଉ ଟିକେ କମିଯିବ। ଲଙ୍କାଗୁଣ୍ଡ ରାଗ ରାଗ ହେଲେ ଟିକେ କମିଯିବ, ଖଟା ଅଂଶଟା ଜଣାପଡ଼ିବନି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକାଉଛି। ତାକୁ ଭଲସେ ମିକ୍ସ କରିଦେବି। ପୁରା ନାଗିଯାଇଛି ପନିର, ପୁରା ସଫ୍ଟ ହେଇଯାଇଛି, ଲାଗିଯାଇଛି ପନିର ଗୁଡ଼ାକ, ସେ ହେଉନି ଏମିତି। ହାତରେ ତାକୁ ଗୋଟେ ଗୋଟେ ପୁରା ଗୋଳେଇ ଦେବି ଭଲସେ। ସବୁ ଗୋଟେ ଗୋଟେ ଆସ୍ତେ ଆସ୍ତେ ଛଡ଼େଇକି ଗୋଳେଇ ଦେଉଛି, କାହିଁକିନା ଚୁନା ହେଇଯିବ ଯଦି ଗଲା, ଆଉ ଏତେ ବାଗ ଲାଗିବନି ପନିର ଚିଲି କଲାବେଳକୁ। ପୁରା ଲାଗିଯାଇଛି। ତାପରେ ଏଠି ହେଇଗଲା ପିଆଜ ସଫ୍ଟ ଟିକେ, ତା ଦେହରେ କ୍ୟାପ୍ସିକମ୍ ପକାଇଦେଲି, ତାକୁ ସଫ୍ଟ କରିବି। ସିଏ ଟିକେ ସଫ୍ଟ ହେଲା ବେଳକୁ ତାପରେ ଟମାଟୋ ପକାଇବି। ବେଶୀ ରେଡ଼୍ କଲର୍ ହେଲେ ଭଲ ଲାଗିବନି ପିଆଜ ହେରିକା। ଅଳ୍ପ ଟିକେ ଟିକେ ସ୍ଲାଇଟ୍ ଖାଲି ସଫ୍ଟ ହେଲା ବେଳକୁ କ୍ୟାପ୍ସିକମ୍ ପକାଇଦେଲି। ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ପିଆଜ, ଲଙ୍କା, ଟମାଟୋ ସିଝିବା ପାଇଁକା ସିଏ ଟିକେ ଲୁଣ ପଡ଼ିଲେ ସେ ଜଲ୍ଦି ହେଇଯିବ। ପନିରଟା ତ ଏଠି ଗୋଳେଇକି 10-15 ମିନିଟ୍, 20 ମିନିଟ୍ ଖଣ୍ଡେ ରଖିବି, କାହିଁକିନା ତା ଦେହରେ ମସଲା ଟିକେ ଖାଇବ, ତା ଭିତରେ ଇଏ ହେବ। ପିଆଜ କ୍ୟାପ୍ସିକମ୍କୁ ଭଲସେ ଭାଜି ଦେଉଛି ତେଲରେ। ତାପରେ ଗୋଟେ ଟମାଟୋ ପଡ଼ିଯାଇଛି, ଆଉ ଟମାଟୋ ଏଠି ପକାଇଦେବି। ତାପରେ ଟମାଟୋ ପକାଇକି ତାକୁ ଭଲସେ ପୁଣି ସଫ୍ଟ କରିବା ପାଇଁ ଦୁଇଟାକ ତାକୁ ଭଲସେ ଇଏ କରିବି, ଭାଜିବି। ଟିକେ ଘୋଡ଼େଇ ଦେବି ଗୋଟେ ଥାଳିରେ, ପୁଣି ଗୋଟେ ଘୋଡ଼େଇ ଦେବି, ଜଲ୍ଦି ହେଇଯିବ। ଟାଇମ୍ ହେଲାଣି 11ଟା ପାଖାପାଖି ସେ ହେଲାଣି। ସେତେବେଳେ ଯେଉଁ ପନିର ଚିଲି କରୁଥିଲି ସକାଳେ, ସକାଳ ଟାଇମ୍ ସେ 11ଟା ହେଲାଣି, ବହୁତ ଲେଟ୍ ହେଲାଣି। ଗରମ ତ ଲାଗୁଛି ଏତେ, ଝାଳ ପୁରା ଓଦା ହେଇଗଲାଣି, ଲୁଗା ପୁରା ଓଦା ହେଇଗଲାଣି ଝାଳରେ। ତାପରେ ପନିର ଦେଖନ୍ତୁ, ସେ ସିଝିଗଲା ପରେ ପନିରକୁ ଓଜାଡ଼ିଦେଲି, ଭଲସେ ତେଲରେ ଫ୍ରାଏ କରିଦେବି। ହେଇଗଲା ପନିର ଚିଲି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ବି ଜଣେଇବେ। ତାହେଲେ ମୁଁ କେମିତି ଜାଣିବି ଯେ ଆପଣମାନେ କରି ଖାଇଛନ୍ତି ନାହିଁ? ସେଇଟା ଥରେ ଟ୍ରାଏ କରି ଖାଇବେ, ମୋତେ ଚାଖିକି କୁହନ୍ତୁ କେମିତି ଲାଗୁଛି। ଆଉ ହେଇଗଲା ପନିର ଚିଲି। ତାପରେ ଟମାଟୋ ସସ୍ ଟିକେ ପକାଇଦେବି। ଗୋଟେ ପାଉଚ୍ ଥିଲା, ସେଇଆକୁ ଟିକେ ସେଇ ଗୋଟେ ପାଉଚ୍ ଛୋଟିଆଟା ପକାଇଦେବି, ଗୋଳେଇ ଦେବି, ପୁରା ଭଲସେ ମିକ୍ସ କରିଦେବି। ଭଲ ଟେଷ୍ଟି ହେଇଥିଲା, କିନ୍ତୁ ପନିର ତଥାପି ଟିକେ ଖଟା ଲାଗିଲା। ପନିରଟା ଭଲ ପନିର ଦେଇନଥିଲା, ଟିକେ ଟିକେ ଖଟାଳିଆ ଥିଲା, ଆଉ ଜଣା ପଡ଼ିଲାନି, ଖାଇ ହେଇଗଲା ପନିର ଭଲ, କିନ୍ତୁ ସ୍ୱାଦ ଭଲ ହେଇଥିଲା। ତ ଭଲସେ ମିକ୍ସ କରିଦେଇଛି ତେଲରେ। ଟିକେ ନରମ ହେଇଯାଇଥିଲା ସଫ୍ଟ, ତାକୁ ଟିକେ ଟାଣ ଟିକେ ହେଇଯାଉଛି ତେଲରେ ଭାଜି ଦେଲାଠୁ, କାହିଁକିନା ଚୁନା ହେଇଯିବ।
ଖରାପ ହେଇଯିବ, ଇଏ ହେଇଯିବ, ଚୁନା ହେଇଯିବ ବୋଲି ତେଲ ବହୁତ ବି ଟିକେ ପକେଇଥିଲି। ସେ ଥାଳିରେ ଯେଉଁ ମସଲା ଗୋଳିଥିଲି, ସେ ଟିକେ ଲାଗିଛି, ଟିକେ ପାଣି ଦେଇଦେବି ତା ଦେହରେ, ଧୋଇ ବିଛୁଳେଇକି ଧୋଇକିନି ପାଣି ଟିକେ, ଅଳ୍ପ ଟିକେ, ସ୍ଲାଇଟ୍ ଟିକେ ଦେଇଦେଲି। ତାପରେ ତାକୁ ଭଲସେ ଗୋଳେଇ ଦେବି। ଭଏସ୍ ରେକର୍ଡ଼ କରୁଛି, କାହିଁକିନା କଥା ଶୁଭୁନଥିଲା ଆପଣମାନଙ୍କୁ। ସବୁବେଳେ ଦିଦି କଥା ଶୁଭୁନି, କଥା ଶୁଭୁନି, ଟିକେ ଜୋର କୁହ। ଆଉ ସେଥିପାଇଁକା ଭଏସ୍ ରେକର୍ଡ଼ ବାଧ୍ୟ ହେଇକି କରୁଛି। କିନ୍ତୁ ଭଏସ୍ ରେକର୍ଡ଼ କରିବାକୁ ବହୁତ ମାନେ ମୋତେ ଇଏ ଲାଗୁଛି। ମୁଁ ସେମିତି କହି କହିକା କରିଦେବି ଭଲ ରୋଷେଇ କଲାବେଳେ। ପଛରେ ଭଏସ୍ ରେକର୍ଡ଼ କଲାବେଳକୁ ତାକୁ ଟାଇମ୍ ଲାଗୁଛି। ମୁଁ ଭଏସ୍ ରେକର୍ଡ଼ କରି ବି ପାରୁନି। ହେଇଗଲା ପନିର ଚିଲି। ତାପରେ ଅଟା ଚକୁଟି ପରଟା କରିବି। ଅଟାଟା ଚକୁଟି ଦିଏ। ପରେ କଥା ହେଲି। ରୁଟି, ପରଟା ଆଉ ପନିର ଚିଲି କରିଥିଲି, କଲରା ଆଳୁ ଭଜା। ଖାଇ ପିଇ ସାରିକି ଆଉ ବସିକି ଟିକେ ବୋଉ ଆସିକି ବସିକି ଗପିଲେ, ସେଥିପାଇଁକା ଆଉ ଭିଡ଼ିଓ କରିପାରିଲିନି। ଭାତ ବସିଗଲାଣି, ଡାଲି ବି ହେଇସାରିଲାଣି। ଇଏ ତ ଖରାବେଳେ ସିମ୍ପଲ୍ ରୋଷେଇ, ଭାତ, ଡାଲି, ପୋଟଳ ଆଳୁ ଛଙ୍କା, ଭେଣ୍ଡି ଯଦି ହେବ ଭଜା ହେବ। ସେଥିପାଇଁ ରୋଷେଇରେ ତ ପନିର ଚିଲି ଗୋଟେ ରେସିପି ଦେଖେଇଲି, ଆଉ ଖରାବେଳ ରେସିପିଟା ଆଉ ଦେଖଉନି, ସେୟାର କରିବିନି। ଆଉ ଅଇକା ଆପଣମାନେ କେମିତି ସବୁ କରୋନା ଭାଇରସରେ ଏଇକା ଲକଡାଉନରେ କେମିତି କ'ଣ ଅଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ତ ବହୁତ ହେଇଗଲାଣି ଭାଇରସଟା, ଏଇକା ବହୁତ ମାନେ ଇଏ ହେଲାଣି। ଯେତେ ଆସୁଛନ୍ତି ଶ୍ରମିକମାନେ ସିଆଡ଼ୁ, ମାନେ ମୁଣ୍ଡ ମାନେ ଶୁଣିଲା ବେଳକୁ ଡର ବି ଲାଗୁଛି, ବେଶ ମାନେ ଇଏ ବି ଲାଗୁଛି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ମାନେ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Take care, bye.